ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ଅର୍ଥ ଆତ୍ମସାତ କରି ଚାକିରି ନାଁରେ ଏବଂ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ନାଁରେ ଚାର୍ଜ ଫ୍ରେମ୍ ହେବା ପରେ କୋର୍ଟରେ ସେ ପାଗଳ ହୋଇଯାଇଛନ୍ତି ଏବଂ ନିଜର ମାନସିକ ଭାରସାମ୍ୟ ରହିଛନ୍ତି ଏବଂ ତା ପ୍ରତିବଦଳରେ ସେ ହେଉଛି ରିଆକ୍ସନ୍। ତେଣୁ ଏଥିରେ ଆଶ୍ଚର୍ଯ୍ୟ କିଛି ହେବାର ନାହିଁ। ସେ କେବଳ ସାମ୍ବାଦିକ ଭାଇମାନଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବା ପାଇଁ ସେ ବେଳେବେଳେ ଏମିତି ତାଙ୍କର ପାଗଳାମି କରିଥାନ୍ତି ଏବଂ ପାଗଳର ପ୍ରଳାପ କରିଥାନ୍ତି। ଏବଂ ଯିଏ ନିଜ ନିର୍ବାଚନ ଲୋକଙ୍କୁ ଠକିଛନ୍ତି ଏବଂ ଯିଏ ଚାକିରି ନାଁରେ ଠକିଛନ୍ତି ଏବଂ ଯିଏ ଯାହା ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯାହା ନାଁରେ ଚାର୍ଜ ଫ୍ରେମ୍ ହେଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ ବହୁତ ତଥ୍ୟ ପ୍ରମାଣ ଅଛି, ସେ ଜାଣିସାରିଛନ୍ତି ଏବଂ ସିଏ ଜାଣନ୍ତି ଯେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କୋର୍ଟ କରିବେ। ତେଣୁ ୟାର ପ୍ରତିବାଦରେ ସିଏ ତାଙ୍କର ପାଗଳାମିଟା ଅଧିକା ବଢ଼ିଯାଇଛି ଏବଂ ସିଏ ଅଧିକା ରିଆକ୍ସନ୍ ହେଉଛନ୍ତି। ଏବଂ ଆପଣ ଦେଖିଥିବେ, ସେ ବହୁତ ଦିନ ହେଲା ବାରମ୍ବାର କହି ଆସୁଛନ୍ତି, ମୋତେ ନିର୍ଦ୍ଦିଷ୍ଟ ଦଳ ମୁଁ ପଳେଇବି, ମୋତେ ନିର୍ଦ୍ଦିଷ୍ଟ ଦଳ ନେବ, ଏବଂ ସିଏ ତାଙ୍କ ତାରିଖ ବାରମ୍ବାର ଘୁଞ୍ଚି ଘୁଞ୍ଚି ଯାଉଛି। ଏଥିରେ ସତ୍ୟତା କ'ଣ ଅଛି ଆମେ ଜାଣିନେ, କିନ୍ତୁ ଆପଣମାନଙ୍କ ଜରିଆରେ ଆମେ ଦେଖୁଛେ ଯେ ସେ ବାରମ୍ବାର କଥାକୁ ପ୍ରକାଶ କରୁଛନ୍ତି, ମୋତେ ନିର୍ଦ୍ଦିଷ୍ଟ ଦଳ ମୋତେ ନେବ ଏବଂ ମୁଁ ସେ ଦଳକୁ ମିଶିବି। ଏଥିରେ ମଧ୍ୟ ଯଦି ସତ୍ୟତା ଥାଏ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଏଇଭଳି ଲମ୍ପଟିଆ, ଦଗାଦିଆ ଏବଂ ଜନବିରୋଧୀ ନେତାଙ୍କୁ ଆଗରୁ ଏଇ ଦଳ, ନିର୍ଦ୍ଦିଷ୍ଟ ଦଳ ଆପଣେଇଛି ଏବଂ ତାର ପ୍ରତିବଦଳରେ ଜନସାଧାରଣ ମଧ୍ୟ, ଓଡ଼ିଶା ଜନସାଧାରଣ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି।
ସେ ଯଦି ଦଳକୁ ଯାଉଛନ୍ତି, କ'ଣ ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ବିଜେଡ଼ି ଦଳକୁ କୌଣସି ପ୍ରଭାବ କେବେ ପଡ଼ିନି। ବିଜେଡ଼ି ଦଳର ବହୁତ ବଡ଼ ବଡ଼ ନେତାମାନେ ଯାଇଛନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ଲୋକଙ୍କ ବିରୁଦ୍ଧରେ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ସେବା କରିନାହାନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବରଦାସ୍ତ କରିନାହାନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଛି, ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନକୁ ତା ବାଟରେ ଯିବା ପାଇଁ ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦେଖନ୍ତୁ, ସିଏ କହିଲେ ପରା ତାଙ୍କର ପାଗଳାମିଟା ବଢ଼ିଯାଇଛି ଏବଂ ତାଙ୍କର ମସ୍ତିଷ୍କ ଭାରସାମ୍ୟ ବର୍ତ୍ତମାନ ସେ ହରାଇଛନ୍ତି, ଯାହାର ପ୍ରତିବଦଳରେ ତାଙ୍କର ଏ ରିଆକ୍ସନ୍ ଆପଣମାନେ ଦେଖୁଛନ୍ତି। ଏବଂ ତାଙ୍କର ରିଆକ୍ସନ୍ ଏଇଥିପାଇଁ ମଧ୍ୟ ଆପଣମାନଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିବେ ଏବଂ ଲୋକଙ୍କୁ ଏଇଭଳି କଥା କହିବେ, ଲୋକ ତାଙ୍କ କଥା ଶୁଣିକି ହସିବେ ଏବଂ ସିଏ ବି ଜାଣନ୍ତି ଯେ ତାଙ୍କ କଥା ଶୁଣିକି ଲୋକମାନେ ହସୁଛନ୍ତି ଏବଂ ଜନସାଧାରଣ ତାଙ୍କ କଥାକୁ କେହି ଗ୍ରହଣ କରନ୍ତିନି। କାରଣ ଯିଏ ନିଜ ନିର୍ବାଚନ ଲୋକଙ୍କୁ ଠକିଛନ୍ତି, ତାକୁ କେବଳ ଅନ୍ୟ ନିଜ ନିର୍ବାଚନ ଲୋକ ବିଶ୍ୱାସ କେଉଁଠି କରିବେ କି ଅନ୍ୟ ନିର୍ବାଚନ ଲୋକ କେଉଁଠି ବିଶ୍ୱାସ କରିବେ? ଏବଂ ତାର ଆଉ ଗୋଟେ କଥା ହେଲା ଯେ ଆୟୁର୍ବେଦ ସମ୍ପତ୍ତି ଯେଉଁ ଠୁଳ ମାମଲାରେ ବର୍ତ୍ତମାନ କୋର୍ଟ ଚାର୍ଜ ଫ୍ରେମ୍ କରିଦେବା ପରେ ତାଙ୍କ ପାଗଳାମିଟା ଆହୁରି ବଢ଼ିଯାଇଛି। ତେଣୁ ସେ ସେଇଟା ତ ପାଗଳାମି କୁହାଯାଉଛି, ସେଇଟା ହିଁ ପାଗଳାମି, ସେଇଟା ହିଁ ଯେଉଁ କହନ୍ତି ପାଗଳଙ୍କ ପ୍ରଳାପ, ସେ ପାଗଳଙ୍କ ପ୍ରଳାପ ସେ କରୁଛନ୍ତି। ଏବଂ ସେଥିପାଇଁ ସେ କ'ଣ କହୁଛନ୍ତି, ତାଙ୍କର ମାନସିକ ସ୍ଥିତି ଠିକ୍ ରହୁନି। କେତେବେଳେ କ'ଣ କହୁଛନ୍ତି, କେତେବେଳେ କେଉଁଟା କହୁଛନ୍ତି, କେତେବେଳେ ସାନ ଭାଇ କହୁଛନ୍ତି, କେତେବେଳେ ତାଙ୍କ ବିରୁଦ୍ଧରେ କଟାକ୍ଷ କରୁଛନ୍ତି, କେତେବେଳେ ସିଏ ଭଲ କାମ କରନ୍ତି ବୋଲି କହନ୍ତି, କେତେବେଳେ ସେ ଗୋଟେ ଭଲ ଅଫିସର ବୋଲି କହନ୍ତି, କେତେବେଳେ ସିଏ ଖରାପ ଅଫିସର ହେଇଯାନ୍ତି। ସିଏ ଯେତେବେଳେ ଯାଏଁ ବିଜୁ ଜନତା ଦଳ ଥିଲେ ସମସ୍ତେ ଭଲ ଥିଲେ ଏବଂ ସମସ୍ତେ ବେଷ୍ଟ ଅଫିସର ଥିଲେ। ବର୍ତ୍ତମାନ ସେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ଜନବିରୋଧୀ ଆଖ୍ୟା ଦେଲା କିମ୍ବା ଲୋକଙ୍କର ଆରୋପ ଆସିବା ପରେ ତାଙ୍କୁ ଲୋକଙ୍କର ପଇସା ଠକିକି ନେଇଥିବା ଯେଉଁ ଚାକିରି ନାଁରେ ତାଙ୍କୁ ଜନବିରୋଧୀ ଆଖ୍ୟା ଉପରେ ତାଙ୍କ ଦଳରୁ ବହିଷ୍କାର କଲା ପରେ ତାଙ୍କର ଏସବୁ ଆରୋପ ବାହାରୁଛି ଏବଂ ଏବେ କୋର୍ଟ ଚାର୍ଜ ଫ୍ରେମ୍ କରିଦେବା ପରେ ତାଙ୍କ ପାଗଳାମିଟା ଆହୁରି।
ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଜି ଯାହା ଷ୍ଟେଟମେଣ୍ଟ ଦେଇଥିଲେ, ସେଇଟା ହେଉଛି ପାଗଳର ପ୍ରଳାପ। ତାଙ୍କର ମସ୍ତିଷ୍କର ଭାରସାମ୍ୟ ପୁରା ହରାଇ ଦେଲେଣି। ଆପଣ ଜାଣନ୍ତି ଯେ ଯେତେବେଳେ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରି ଚାକିରି ନାଁରେ ତାଙ୍କୁ ଜେଲ ଦଣ୍ଡ ହେଲା, ତା ବିରୁଦ୍ଧରେ ପ୍ରମାଣ ଅଛି। ଯେତେବେଳେ ବର୍ତ୍ତମାନ କୋର୍ଟ ଆୟବର ସମ୍ପତ୍ତି ଠାବ କରିକି ତା ଚାର୍ଜ ଫ୍ରେମ୍ କଲା, ଏଥିରେ ସତ୍ୟତା ଅଛି, ଏଥିରେ ଦଣ୍ଡବିଧାନ ନିଶ୍ଚୟ ହେବ ଜାଣିଦେଲେ ସେ ରକ୍ଷା ପାଇକି ଗୋଟେ ପାଗଳା ଭଳିଆ ଏଣୁ ତେଣୁ କହୁଛନ୍ତି। ସିଏ ପ୍ରକୃତରେ ଜଣେ ଠକ ଆଉ ତାର ମୂଲ୍ୟ ଭାରସାମ୍ୟ କିଛି ନାହିଁ, ଆଉ ଖାଲି ପାଗଳ ପ୍ରଳାପ କରୁଛନ୍ତି। ଲୋକମାନେ ଜାଣିଦେଲେଣି ଗୋପାଳବାସୀ ଯେ ତାଙ୍କୁ ଇଏ ଲୋକର ଠିକ୍ ନାହିଁ, ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲେଣି। ତାକୁ ରକ୍ଷା ପାଇବା ପାଇଁ ସେ ଗୋଟେ ପାଗଳ ପ୍ରଳାପ କରୁଛନ୍ତି। ଆଉ
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ଥିଲେ, ବର୍ତ୍ତମାନ ଯେତେବେଳେ ଚାର୍ଜ ଫ୍ରେମ୍ ହେଲା ଭିଜିଲାନ୍ସ, ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, କ'ଣ କହିବେ?
ସିଏ ଭାବିଥିଲେ ଯେ ମୁଁ ଖସିଯିବି ଆଉ ରକ୍ଷା ପାଇଯିବି, କିନ୍ତୁ ତ ନିୟମଟା ନିଶ୍ଚୟ ଆଇନ ନିୟମଟା ସବୁବେଳେ ଠିକ୍ ଅଛି ନା, ସତ କେବେ ହେଲେ ଲୁଚିବନି। ଯେ ଧରା ପଡ଼ିଗଲେ କୋଟି କୋଟି ଟଙ୍କାର ଆୟବର ସମ୍ପତ୍ତି, ହଁ, ସେ କିଛି ନାହିଁ, ସେଇଟା ଗୋଟେ ପାଗଳାମି।
ଅରେଞ୍ଜ ରିଭଲ୍ୟୁସନ କହୁଛନ୍ତି, କ'ଣ
ସେଇଟା ଅରେଞ୍ଜ ରିଭଲ୍ୟୁସନ୍ ହେବ। ସେ ଯେତେବେଳେ ତିନିଥର ବିଧାୟକ ମନ୍ତ୍ରୀ ଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଥିଲେ, ସେତେବେଳେ ସେ ଶତକଣ୍ଠରେ କହୁଥିଲେ ଯେ ଆମ ବିଜେଡ଼ି ଭଲ, ମାନନୀୟ ମୁଖ୍ୟମନ୍ତ୍ରୀ ଭଲ, କିନ୍ତୁ ପୁଣି କେମିତି ଓଲଟିଗଲା। ଏଇଟା ହେଲା ଲୋକ ତାଙ୍କୁ ଚିହ୍ନିଦେଲେନି ଯେ ଜଣେ ସେ ପ୍ରତାରକ, ଆଉ ତାକୁ ସେ କୌଣସି କାମ କରିବେନି। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେନି। ତାଙ୍କର ଲାଜମତ କିଛି ନାହିଁ। ଆପଣ ଯେତେବେଳେ ତାଙ୍କ ପ୍ରଭାବ ଆହୁରି ବଢ଼ି ଚାଲିବ।
ପାଣ୍ଡିଆନଙ୍କ ସଭାରେ ଜୟ ଶ୍ରୀରାମ ନାରା ସଂକେତ ଦେଲା ବୋଲି କହୁଛନ୍ତି।
ସେଗୁଡ଼ା ଏଇଗୁଡ଼ାକ ସେ ଯେଉଁ କହୁଛନ୍ତି, ଏଗୁଡ଼ାକ ସେ ଗୋଟେ ମାନେ ଖାଲି ଗୋଟେ ନିଜକୁ ରକ୍ଷା କରିବା ପାଇଁ କହୁଛନ୍ତି, ଏହାର କିଛି ସତ୍ୟତା କିଛି ନାହିଁ। ଆଉ ତା ସହିତ ସେ ଏବେ ନିଜେ ବହୁତ ପ୍ରଚାର କଲେଣି ଯେ ମୋତେ ଅମୁକ ଦଳ ମୋତେ ନେଇଯିବ। ସେ ଯେତେବେଳେ ମାନେ ତାଙ୍କ ବିରୁଦ୍ଧରେ ସେଇ ଦଳ ମଧ୍ୟ ବିରୋଧ କରୁଥିଲେ, ସେତେବେଳେ ମଧ୍ୟ ସେ କିଛି ପାଟି ଫାଟି ହେଉଥିଲେ। କିନ୍ତୁ ଏବେ ସେ ଦଳ ନେଉଛନ୍ତି, ନେବେ ବୋଲି ସେ କହୁଛନ୍ତି, ସେ ଦଳକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେଣୁ ସେ କୌଣସି ଆଇନଟାକୁ କେବେ ଲୁଚିବନି, ସେ ନିଶ୍ଚୟ ଦଣ୍ଡନୀୟ ହେବେ।
ନିର୍ବାଚନ ପାଖେଇ ଆସୁଥିଲେ କ'ଣ ପ୍ରଭାବ ପଡ଼ିବ କି?
ଆଜ୍ଞା।
ନିର୍ବାଚନ ପାଖେଇ ଆସୁଛି, ତାଙ୍କ
କିଛି ପ୍ରଭାବ ପଡ଼ିବ, ଲୋକ ତ ଚିହ୍ନିଦେଲେଣି କି କାହିଁ ପ୍ରଭାବ ପଡ଼ିବ? ଗୋପାଳପୁର ଆସି ତାଙ୍କୁ ପୁରା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆପଣ ଦେଖିବେ ସମବାୟ election, panchayat election, local urban election, ସେଟା ଆମର 100% ଆସିଲା। ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ଆଉ ଲୋକ ପଚାରୁନାହାନ୍ତି। ଇଏ ଖାଲି କେମିତି ଗୋଟେ ମାନେ।